ଗତ 22 ତାରିଖରେ ବିଧିବିଧାନ ସହ ସମ୍ପନ୍ନ ହୋଇଛି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏଥିସହ ଅନେକ ସେଲିବ୍ରିଟି ମଧ୍ୟ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଥିଲେ। ଏହି ଅବସରରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ତାଙ୍କ ସ୍ୱାମୀ ତଥା ଅଭିନେତା ରଣବୀର କପୁରଙ୍କ ସହ ଉତ୍ସବରେ ଯୋଗ ଦେଇଥିଲେ। ଏହି ସମୟରେ ଆଲିଆ ଭଟ୍ଟଙ୍କୁ ଏକ ନୀଳ ରଙ୍ଗର ମୈସୁର ରେଶମୀ ଶାଢ଼ୀରେ ଦେଖିବାକୁ ମିଳିଥିଲା। ସେ ଶାଢ଼ୀରେ ତାଙ୍କ ଲୁକ୍ ବହୁତ ରୟାଲ ଦେଖାଯାଉଥିଲା। ଅଭିନେତ୍ରୀ ସାଧା ସିଧା ଏକ ବନ୍ ହେୟାରଷ୍ଟାଇଲ ସହ ଲାଇଟ୍ ମେକଅପ୍ ନେଇଥିଲେ। ଅଭିନେତ୍ରୀଙ୍କ ଏହି ଲୁକ୍ ସହ ତାଙ୍କ ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଲିଆ ପିନ୍ଧିଥିବା ଏହି ସାଧା ସିଧା ଶାଢ଼ୀ ବହୁତ ସ୍ୱତନ୍ତ୍ର ଥିଲା, କାରଣ ଏଥିରେ ପୁରା ରାମାୟଣ ଝଲକ ଦେଖାଯାଇଥିଲା। ସେଲିବ୍ରିଟି ଫ୍ୟାସନ ଷ୍ଟାଇଲିଷ୍ଟ ଆମି ପଟେଲ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଲିଆଙ୍କ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ଫଟୋ ସେୟାର କରିବା ସହ ଏକ କ୍ୟାପସନ ମଧ୍ୟ ଲେଖିଛନ୍ତି। କ୍ୟାପସନରେ ସେ ଆଲିଆଙ୍କ ଶାଢ଼ୀର ବିଶେଷତା ଲେଖିଛନ୍ତି। ସେ ତାଙ୍କ କ୍ୟାପସନରେ ଲେଖିଛନ୍ତି ଯେ ସରଳ କିନ୍ତୁ ଐତିହାସିକ। ଆଲିଆ ଭଟ୍ଟଙ୍କ ଏହି ନୀଳ ମୈସୁର ରେଶମୀ ଶାଢ଼ୀର ଆଞ୍ଚଳରେ ଅତି ସୂକ୍ଷ୍ମ ଓ ଜଟିଳ ଭାବରେ ପୁରା ରାମାୟଣର ପ୍ରମୁଖ ଦୃଶ୍ୟ ଚିତ୍ରିତ ହୋଇଛି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଶିବ ଧନୁ ଭାଙ୍ଗିବା, ଦଶରଥଙ୍କ ବଚନ ପାଳନ କରିବା, ନାଉରିଆ ସହ ଡଙ୍ଗାରେ ନଦୀ ପାର ହେବା, ହରିଣ ଅପହରଣ, ରାମ ସେତୁ, ମାତା ସୀତାଙ୍କୁ ହନୁମାନ ମୁଦ୍ରିକା ଦେବା, ରାମାଭିଷେକ, ରାମ ରାଜାଭିଷେକ ଆଦି ଚିତ୍ରକୁ ଖୁବ୍ ନିଖୁଣତାର ସହ ଏହି ଶାଢ଼ୀରେ ଅଙ୍କାଯାଇଛି। ଏସବୁ ଚିତ୍ର ପଟ୍ଟଚିତ୍ର ଶୈଳୀରେ ଶାଢ଼ୀ ଅଙ୍କାଯାଇଛି। ରାମ ମନ୍ଦିରର ଉଦ୍ଘାଟନ ଅବସରରେ ଏହି ଶାଢ଼ୀ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥିଲା। ଏହାକୁ ତିଆରି କରିବାକୁ 100 ଘଣ୍ଟା ସମୟ ଲାଗିଥିଲା। Bureau report, Dinalipi live.
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।